ବାରମ୍ବାର ଅଭିଯୋଗ ପରେ ବାଲେଶ୍ୱର ସହରରେ ଫୁଟି ଉଠିଥିବା ବେଆଇନ ପାଥୋଲାବ ଉପରେ ଚଢ଼ଉ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ସମେତ ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ବିଭାଗ ମିଳିତରେ ଏକ ଚାରିଜଣିଆ ଟିମ୍ ଏହି ଚଢ଼ଉ କରିଥିଲେ। ଏଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣେ ଅଧିକାରୀ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଜଣେ ପୋଲିସ ଅଧିକାରୀ ଓ ଅଗ୍ନିଶମ ବିଭାଗ ଅଧିକାରୀ ଏହି ଚଢ଼ଉରେ ସାମିଲ ହୋଇଥିଲେ। ବିଶେଷକରି ପାଥୋଲାବ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ସ୍ଥାନର ଆବଶ୍ୟକତା, ବାଥରୁମର ବ୍ୟବସ୍ଥା, ରୋଗୀ ବସିବା ପାଇଁ ସ୍ଥାନର ଆବଶ୍ୟକତା, ପାଥୋଲାବରେ ଅଗ୍ନି ନିର୍ବାପକ ବ୍ୟବସ୍ଥା, ସେଲାଇନ୍ ଦେବା ପାଇଁ ଶଯ୍ୟା ବ୍ୟବସ୍ଥା ଆଦି 18 ଗୋଟି ମାନଦଣ୍ଡ ସାଙ୍ଗକୁ ସରକାରୀ ସ୍ୱୀକୃତି ପଞ୍ଜୀକରଣ ପାଇଁ ସମସ୍ତ କାଗଜପତ୍ର ଯାଞ୍ଚକୁ ଏହି ଚଢ଼ଉରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତେବେ ସହରର 90% ପାଥୋଲାବ କୌଣସି ମାନଦଣ୍ଡ ଭିତ୍ତିରେ ଚାଲୁନଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ଏମିତିକି ଅଧିକାଂଶ ଲ୍ୟାବ୍ରେ ପଞ୍ଜୀକୃତ ପ୍ରମାଣପତ୍ର ନଥିବା ଅଧିକାରୀମାନେ ପ୍ରକାଶ କରିଛନ୍ତି। ଏନେଇ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଥିବା ବେଳେ ଧାର୍ଯ୍ୟ ତାରିଖ ପୂରଣ ପୂର୍ବରୁ ସମସ୍ତ ବ୍ୟବସ୍ଥା ଠିକ୍ଠାକ୍ କରିବା ପାଇଁ ଲ୍ୟାବ୍ ମାଲିକମାନଙ୍କୁ ଏହି ଟିମ୍ ପକ୍ଷରୁ ପରାମର୍ଶ ଦିଆଯାଇଛି। ନତୁବା ଆଗାମୀ ଦିନରେ ଲ୍ୟାବ୍ ବନ୍ଦ କରାଯିବା ସହ ନିୟମ ଭଙ୍ଗ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚଢ଼ଉ କରୁଥିବା ଟିମ୍ ପକ୍ଷରୁ ସତର୍କ କରିଦିଆଯାଇଛି। ଏହି ଚଢ଼ଉକୁ ନେଇ ପାଥୋଲାବ ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଞ୍ଜୀକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିକଟରେ ସେମାନେ ବାରମ୍ବାର ଆବଶ୍ୟକ କାଗଜପତ୍ର ଦାଖଲ କରୁଥିଲେ ମଧ୍ୟ ଲାଇସେନ୍ସ ପ୍ରଦାନ ନେଇ କୌଣସି ବ୍ୟବସ୍ଥା କରାଯାଉନଥିବା ସେମାନେ ଆରୋପ ଉଠାଇଛନ୍ତି। ଡିଏସ୍ପି ଉମେଶ କୁମାର ପଣ୍ଡା, ଏଡିଏମ୍ଓ ଡାକ୍ତର ଦୁଲାଲ ଚନ୍ଦ ଜଗଦେବ, ଡେପୁଟି କଲେକ୍ଟର ଅରୁଣା ତ୍ରିପାଠୀ ପ୍ରମୁଖ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ନିୟମିତ ବ୍ୟବଧାନରେ ଏହିଭଳି ଚଢ଼ଉ ଜାରି ରହିବ ବୋଲି ସେମାନେ ସୂଚନା ଦେଇଛନ୍ତି।
ଡକ୍ଟର ଜଣ ଯେଉଁ ପାଥୋଲାବ ଚାଲୁଛି, ସେ ଜଣେ ଯାହାହେଲେ ଜଣେ MBBS ଡାକ୍ତର ଆଉ ପାଥୋଲୋଜି ସ୍ପେଶାଲିଷ୍ଟଙ୍କ ଅଣ୍ଡରରେ ଚାଲିବା କଥା। ସେଇଟା ଦେଖିବୁ, ସେ ଡକ୍ଟର କନସେଣ୍ଟ ଦେଇଛନ୍ତି କି ନାହିଁ, ତାଙ୍କର ଆବଶ୍ୟକ ଯନ୍ତ୍ରପାତି ଅଛି କି ନାହିଁ, ଯେଉଁ ଜାଗାରେ କରୁଛନ୍ତି ସେ ବିଲ୍ଡିଂର ପ୍ଲାନ୍ ଆପ୍ରୁଭ୍ ଅଛି କି ନାହିଁ, ଆଉ ଆପ୍ରୁଭ୍ ଲାବାଟୋରୀ ଅଛି କି ନାହିଁ, ପେସେଣ୍ଟ ଲାବାଟୋରୀ ଅଛି କି ନାହିଁ, ଆଉ ଫାୟାର ସେଫ୍ଟି ଅଛି ଜିନିଷ ଅଛି କି ନାହିଁ। ଆହୁରି ଗୁଡ଼େ କ୍ରାଇଟେରିଆ, 20ଟା କ୍ରାଇଟେରିଆ ଅଛି ଟୋଟାଲ। ବର୍ତ୍ତମାନ ତ ବହୁତ ଫଲ୍ଟ ବାହାରିଛି, କିନ୍ତୁ ତାଙ୍କୁ ଆମେ ଟାଇମ୍ ଦେଉଛୁ। ସେଇ ଟାଇମ୍ ଭିତରେ ଆମକୁ ଯଦି କମ୍ପ୍ଲାଇ କରିଦେଲେ ତାହେଲେ କିଛି ଅସୁବିଧା।
ବାଲେଶ୍ୱର କ୍ରିକେଟର୍ସ ଆସୋସିଏସନ ପକ୍ଷରୁ ବାଲେଶ୍ୱର ପ୍ରିମିୟର ଲିଗ୍ର ଏକାଦଶ ସଂସ୍କରଣ ବିପିଏଲ୍ 2020 ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର କ୍ରାଇମ୍ ଡିଏସ୍ପି ଉମେଶ କୁମାର ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବିଗତ 10 ବର୍ଷ ଧରି ସଫଳତାର ସହ ଆୟୋଜିତ ହୋଇ ଆସୁଥିବା ଏହି ଟୁର୍ଣ୍ଣାମେଣ୍ଟରୁ ବହୁ ପ୍ରତିଭାବାନ ଖେଳାଳି ଚୟନ ହୋଇ ରାଜ୍ୟ ତଥା ଜାତୀୟ ସ୍ତରରେ ପହଞ୍ଚି ପାରିଥିବାରୁ ଏହା ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ମତ ପ୍ରକାଶ କରିଥିଲେ।
ଯେଉଁ ଭଦ୍ରବ୍ୟକ୍ତିଙ୍କ ମୁଣ୍ଡକୁ ପ୍ରଥମ ମାନେ ଚିନ୍ତାଧାରାକୁ ଆସିଥିବ ପ୍ରିମିୟର ଲିଗ୍ ଆରମ୍ଭ କରିବା, ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା। କାହିଁକି ସେ ଜଣେ ନିଶ୍ଚିତ ରୂପେ ମାନେ ପ୍ରଚ୍ଛଦ ପଟର ଲୋକ ଥିବେ। କାହିଁକି ନା ଆପଣମାନେ ଛୋଟିଆ କଥାଟା ଅନୁମାନ କରନ୍ତୁ, ଯେଉଁ ଅଷ୍ଟ୍ରେଲିଆ ଖେଳାଳି ଆଉ ଆମ ଭାରତୀୟ ଖେଳାଳିଙ୍କ ଭିତରେ ଗୋଟେ ଦିନ ସ୍ଲେଜିଂ ପାଇଁ ନେଇ ଗୋଟେ ଚରମ ସୀମାରେ ପହଞ୍ଚିଲା, ସେଇମାନେ ପୁଣି ଦିନେ ଆଇପିଏଲ ଖେଳି ଆସିକିରି ଭାରତରେ ସେଇ ଖେଳାଳିଙ୍କ ସହିତ ସେଇ ଏକା ଟିମ୍ରେ ମଧ୍ୟ ଖେଳିଛନ୍ତି। ତେଣୁ ଏହା ହେଉଛି ଭ୍ରାତୃତ୍ୱର ନିଦର୍ଶନ। ତେଣୁ ନିଜ ଭିତରେ ଥିବା ମତାନ୍ତର ମନାନ୍ତର ଏଇ ଆଇପିଏଲ ମାଧ୍ୟମରେ ହିଁ ସମାଧାନ ହେଇଯାଏ। ବାଲେଶ୍ୱରରେ ଗୋଟିଏ ଷ୍ଟାଡିୟମ ଆମେ ପରମିଟ୍ ପଡ଼ିଆକୁ ରଖିଛେ। ଆଉ ଯଦି ଗୋଟେ ଯୋଡ଼େ ପଡ଼ିଆ ଆମ ପାଇଁ ହୁଅନ୍ତା, ଧରାଯାଉ ଯେମିତି ଜିଲ୍ଲା ସ୍କୁଲ ପଡ଼ିଆ, ତାକୁ ମଧ୍ୟ ଯଦି ଅପଗ୍ରେଡ କରାଯାଇକି ଗୋଟେ ଷ୍ଟାଡିୟମର ରୂପ ଦିଆଯାଇପାରନ୍ତା, ସେଠି ମଧ୍ୟ ବହୁତ ଖେଳାଳି ବାହାରି ପାରନ୍ତେ।
ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଅଭୟ ମହାପାତ୍ର, ବାଲେଶ୍ୱରର ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ଏବଂ ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଆସୋସିଏସନର କ୍ରିକେଟ ସମ୍ପାଦକ ସୁଜୟ କୁମାର ଆଚାର୍ଯ୍ୟ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେବା ସହିତ ଜିଲ୍ଲାସ୍ତରରେ ଖେଳାଳି ଚୟନ ସହିତ ସେମାନଙ୍କୁ ନେଇ ଏହିଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବାରୁ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ। ଗ୍ରାମାଞ୍ଚଳରୁ ବହୁ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବାରେ ବିପିଏଲ୍ର ଏହି ପ୍ରୟାସ ଅତି ଉଚ୍ଚକୋଟୀର ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଯେ ଦୀର୍ଘ 11 ବର୍ଷ ହେଲା ନିରନ୍ତର ଭାବରେ ବାଲେଶ୍ୱର ପ୍ରିମିୟର ଲିଗ୍ ବାଲେଶ୍ୱର କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜିତ ଅତି ସଫଳତାର ସହିତ ଆୟୋଜିତ ହେଇ ଚାଲିଛି। ଏ ବର୍ଷ ମଧ୍ୟ ମୁଁ ଆଶା କରୁଛି ସଫଳତାର ସହିତ ଏହାର ପରିସମାପ୍ତି ଘଟିବ। ମୁଁ ଆଜି ଏହି ଅବସରରେ ସମସ୍ତ କ୍ରୀଡ଼ାବିତମାନଙ୍କୁ, ଯେଉଁମାନେ ଆଜି ଭାଗ ନେଉଛନ୍ତି, ମୋର ଗୋଟିଏ କଥା କହିବାର ଅଛି। ଗୋଟିଏ ଅଭାବ ପରିଲକ୍ଷିତ ହେଉଛି ଯେ ଆପଣମାନଙ୍କର ଫିଟନେସ୍ ଟ୍ରେନିଂ ହେଉନାହିଁ, ଯେଉଁଟାକି ନିତ୍ୟାନ୍ତ ଦରକାର। ଯଦି ଯେକୌଣସି ଖେଳରେ ଏଥଲେଟିକ୍ସ ହେଉଛି father of all event. Fitness ଯଦି ଆପଣମାନଙ୍କର ନାହିଁ, ଆପଣମାନେ ଯେତେ ଈଶ୍ୱର ଦତ୍ତ ହେଇଥିଲେ ମଧ୍ୟ ସେଥିରେ ଉନ୍ନତି କରିପାରିବେ ନାହିଁ। ଯଦି ସଫଳତା ଅର୍ଜନ କରିବାକୁ ଚାହୁଁଛନ୍ତି, ଆପଣ ଅତି ନିଷ୍ଠାପର ଭାବରେ ଆପଣମାନଙ୍କୁ ଫିଟନେସ୍ ଟ୍ରେନିଂ ସହିତ ଆପଣଙ୍କର ଯୋଉ ଟେକ୍ନିକ୍ ଅଛି, ସେ ଟେକ୍ନିକ୍ ମଧ୍ୟ ଶିଖିବାକୁ ପଡ଼ିବ।
ଦୀର୍ଘ 11 ବର୍ଷ ଧରି ଏଭଳିଆ କାର୍ଯ୍ୟକ୍ରମ କରାଯାଉଛି ବାଲେଶ୍ୱର ସହରବାସୀଙ୍କ ପାଇଁ। ସମସ୍ତେ ତାର ମଜା ନେଉଛନ୍ତି। ସମସ୍ତେ ଯେଉଁମାନେ ଖେଳ ପାଇଁ ଆଗ୍ରହୀ ଅଛନ୍ତି, ସମସ୍ତେ ଆସୁଛନ୍ତି। ଉଭୟ ଦଳର ସମସ୍ତ ଖେଳାଳିମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମସ୍ତେ ଖେଳାଳିମାନଙ୍କୁ ନେଇ ସମସ୍ତେ ଖେଳ ଇଏ କରନ୍ତୁ। ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି।
ବିପିଏଲ୍ର ଚେୟାରମ୍ୟାନ୍ ରାଜେଶ ମହାପାତ୍ର ଏହି ଉତ୍ସବରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ଛଅ ଗୋଟି ଟିମ୍ର ପୃଷ୍ଠପୋଷକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମ୍ପାଦକ ସପନ ଖିଲାର ଏଥିରେ ସ୍ୱାଗତ ଭାଷଣ ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅମିତ ଅମିତାଭ ମହାକୁଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚଳିତ ବିପିଏଲ୍ ସଂସ୍କରଣ ଫେବୃଆରୀ 27 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ସମସ୍ତ ଲିଗ୍ ମ୍ୟାଚ୍ଗୁଡ଼ିକ ଦିନରେ ଏବଂ ମାର୍ଚ୍ଚ 5 ତାରିଖରୁ ଆଇପିଏଲ୍ ନିୟମ ଅନୁସାରେ ପ୍ଲେ ଅଫ୍ ମ୍ୟାଚ୍ଗୁଡ଼ିକ ଦିବାରାତ୍ର ଖେଳାଯିବ। ମାର୍ଚ୍ଚ 8 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ C Tigers, Baleswar Lions, Green Leaf Fighters, Deccan Warriors, Jhadeswar Warriors, the Titlers ପ୍ରଭୃତି ମୋଟ ଛଅ ଗୋଟି ଟିମ୍ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ସେହିପରି ମାର୍ଚ୍ଚ 5 ତାରିଖରୁ 17 ବର୍ଷରୁ କମ୍ ବୟସର ଖେଳାଳିଙ୍କୁ ନେଇ ଜୁନିୟର ବିପିଏଲ୍ ଅନୁଷ୍ଠିତ ହେବ ବୋଲି ବିପିଏଲ୍ର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅଶ୍ୱିନୀ ସାମଲ, ବିଶ୍ୱମୋହନ ରାଉତ, ନୀଳମାଧବ ବିଶ୍ୱାଳ, ରାଜେଶ ନାୟକ, ଶେଖ ଇକ୍ତିୟାର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବାଲେଶ୍ୱର ପ୍ରିମିୟର ଲିଗ୍ର ଏକାଦଶ ସଂସ୍କରଣ ବିପିଏଲ୍ 2020ର ଉଦ୍ଘାଟନୀ ଦିବସରେ ଦୁଇ ଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ଟି ଡେକାନ ୱାରିୟର୍ସ ଓ ସି ଟାଇଗର୍ସ ମଧ୍ୟରେ ଖେଳାଯାଇଥିଲା। 20 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଡେକାନ ୱାରିୟର୍ସ ଟସ୍ ଜିଣି ସି ଟାଇଗର୍ସକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ସି ଟାଇଗର୍ସ 18.3 ଓଭରରେ ସମସ୍ତ ୱିକେଟ୍ ହରାଇ 117 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଶେଖ ଅମଜିତ 25 ଓ ମହମ୍ମଦ ଆକ୍ରାମ 21 ରନ୍ ସଂଗ୍ରହ କରିଥିଲେ। ଡେକାନ ୱାରିୟର୍ସର ସର୍ବେଶ୍ୱର ମହାନ୍ତି ସର୍ବାଧିକ 5 ଗୋଟି ଓ ଜାମେଲା ରଞ୍ଜନ ଭଞ୍ଜ 3 ଗୋଟି ୱିକେଟ୍ ନେଇଥିଲେ। ସି ଟାଇଗର୍ସର ଜବାବରେ ଡେକାନ ଦଳ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 111 ରନ୍ ସଂଗ୍ରହ ସହିତ ମାତ୍ର 6 ରନ୍ରେ ପରାଜୟ ବରଣ କରିଥିଲା। ଦଳ ପକ୍ଷରୁ ସ୍ପର୍ଶ ମାନି 26 ରନ୍ ସଂଗ୍ରହ କରିଥିବା ବେଳେ ସି ଟାଇଗର୍ସର ଶେଖ ମିନାଜୁଦ୍ଦିନ 3 ଗୋଟି, ଶେଖ ଅମଜିତ 3 ଗୋଟି ଓ ମହମ୍ମଦ ଆକ୍ରାମ 2 ଗୋଟି ୱିକେଟ୍ ନେଇଥିଲେ। ସି ଟାଇଗର୍ସର ମହମ୍ମଦ ଆକ୍ରାମଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ଟି 2019ର ରନର୍ସ ଅପ୍ ଦଳ ବାଲେଶ୍ୱର ଲାୟନ୍ସ ଓ ଝାଡ଼େଶ୍ୱର ୱାରିୟର୍ସ ମଧ୍ୟରେ ଖେଳାଯାଇଥିଲା। ଲାୟନ୍ସ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ଆସି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ବିନିମୟରେ 110 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଅଜୟ ପ୍ରଧାନ 31 ଓ ଦୀପକ ସିଂ 19 ରନ୍ ସଂଗ୍ରହ କରିଥିବା ବେଳେ ଝାଡ଼େଶ୍ୱର ପକ୍ଷରୁ ନରୋତ୍ତମ ଭଞ୍ଜ ଓ ସଞ୍ଜୟ ଖୁଣ୍ଟିଆ 3 ଗୋଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟାଟିଂ କରିବାକୁ ଆସି ଝାଡ଼େଶ୍ୱର ଦଳ 17.2 ଓଭରରେ ମାତ୍ର 4 ୱିକେଟ୍ ବିନିମୟରେ 113 ରନ୍ ସଂଗ୍ରହ ସହ ବିଜୟ ହାସଲ କରିଥିଲେ। ଦଳର ଦିବ୍ୟଶକ୍ତି ଅପରାଜିତ 49 ଓ ନରୋତ୍ତମ ଭଞ୍ଜ ଅପରାଜିତ 43 ରନ୍ ସଂଗ୍ରହ କରିଥିଲେ। ଲାୟନ୍ସ ଦଳର ଶେଖ ସମରେଶ 2 ଗୋଟି ୱିକେଟ୍ ନେଇଥିଲେ। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ଝାଡ଼େଶ୍ୱର ଦଳର ନରୋତ୍ତମ ଭଞ୍ଜଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ଏହି ଦୁଇ ମ୍ୟାଚ୍ରେ ଅଶ୍ୱିନୀ ସାମଲ, ନୀଳମାଧବ ବିଶ୍ୱାଳ, ଶାନ୍ତନୁ ଦାସ ଓ ରାଜେଶ ମହାପାତ୍ର ଆମ୍ପାୟାର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଦ୍ୱିତୀୟ ଦିବସରେ ପ୍ରଥମ ମ୍ୟାଚ୍ ଗ୍ରୀନ୍ ଲିଫ୍ ଫାଇଟର୍ସ ଓ ଦି ଟାଇଟଲର୍ସ ଏବଂ ଦ୍ୱିତୀୟ ମ୍ୟାଚ୍ ସି ଟାଇଗର୍ସ ଓ ଝାଡ଼େଶ୍ୱର ୱାରିୟର୍ସ ମଧ୍ୟରେ ଖେଳାଯିବ ବୋଲି ବିପିଏଲ୍ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବହୁ ପ୍ରତୀକ୍ଷିତ ବାଲେଶ୍ୱରର ଅନ୍ୟତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାଲେଶ୍ୱର ପ୍ରିମିୟର ଲିଗ୍ର ଏକାଦଶ ସଂସ୍କରଣ ବିପିଏଲ୍ 2020 ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଖେଳୁଛନ୍ତି ଛଅ ଗୋଟି ଟିମ୍।
ଏଥିରେ ପୂର୍ବବର୍ଷର ରନର୍ସଅପ୍ ଟିମ୍ ବାଲେଶ୍ୱର ଲାୟନ୍ସ ଫୁଲ୍ ଜୋସ୍ରେ ଥିବା ଭଳି ଲକ୍ଷ୍ୟ କରାଯାଇଛି। ବିପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ବାଲେଶ୍ୱର ଲାୟନ୍ସ ଟିମ୍ ପକ୍ଷରୁ ଖେଳାଳିମାନଙ୍କୁ ଟିମ୍ର ଜର୍ସି ପ୍ରଦାନ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲାୟନ୍ସ ଦଳର ମେଣ୍ଟର ସମୀର ରାୟ, ଶେଖ ସବୀର, ଶେଖ ଇମ୍ରାନ, ଶେଖ ରାଜୁ, ସୌମ୍ୟରଞ୍ଜନ ଯାଦବ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କ ମନୋବଳ ଦୃଢ଼ କରିଥିଲେ। ବିଗତ ବର୍ଷମାନଙ୍କରେ ଦଳ ଚମତ୍କାର ପ୍ରଦର୍ଶନ ସହ ବିପିଏଲ୍ର ଦଶମ ସଂସ୍କରଣରେ ରନର୍ସ ଅପ୍ ହୋଇପାରିଥିଲା। ଚଳିତ ବର୍ଷ ଶ୍ରେଷ୍ଠ ଓ ଦକ୍ଷ ଖେଳାଳି ଚୟନ ସହ ଜୋରଦାର ଅଭ୍ୟାସ ଟିମ୍କୁ ଆଶାତୀତ ସଫଳତା ଆଣିଦେବ ବୋଲି ମେଣ୍ଟର ସମୀର ରାୟ ସୂଚନା ଦେଇଛନ୍ତି।
ଆଉ ଗତ ବର୍ଷ ବି ଆମ ଟିମ୍ ଫାଇନାଲ ରନର୍ସ ଅପ୍ ହେଇଥିଲେ। ଏ ବର୍ଷ ତ ବହୁତ ଆଶା ରଖିଛୁ ଯେମିତି ଆମେ ଫାଇନାଲ ଚାମ୍ପିୟନ ହେବା ପାଇଁ। ତା ପାଇଁ ବି ଆମେ ଯାହା ବି କରିଛୁ, ଭଲ ଷ୍ଟ୍ରାଟେଜି ଆମେ ଡେଭଲପ କରି ରଖିଛୁ। ଆମର ଯୋଉ ଟିମ୍ ମାନେ ଏଥର ବହୁତ ଯୋଉ ପିଲାମାନେ ଅଛନ୍ତି, ତାଙ୍କ ପ୍ରତି ବି ଆମର ବହୁତ ଆଶା ରହିଛି। ସେମାନେ ବି ଆମକୁ ବି ବହୁତ ଭଲ ପାଉଛନ୍ତି, ଆମ ଫ୍ରାଞ୍ଚାଇଜ ଓନର ମାନଙ୍କୁ, ଯେ କିଛି କରିକି ଆଗକୁ ବଢିବା ପାଇଁ।
ଆଇପିଏଲ୍ ଢାଞ୍ଚାରେ ବାଲେଶ୍ୱର କ୍ରିକେଟର୍ସ ଆସୋସିଏସନ ପକ୍ଷରୁ ମନୋନୀତ ଖେଳାଳିଙ୍କ ପକ୍ଷରୁ ଅକ୍ସନ ମାଧ୍ୟମରେ ବାଲେଶ୍ୱର ଲାୟନ୍ସ ଶ୍ରେଷ୍ଠ 13 ଜଣ ଖେଳାଳିଙ୍କୁ ଚୟନ କରିଥିବା ବେଳେ ଟିମ୍ର ଅଧିନାୟକ ଭାବେ ଦାୟିତ୍ୱ ତୁଲାଉଛନ୍ତି ଅଜୟ ପ୍ରଧାନ। ବାଲେଶ୍ୱରର ଅଭିଜ୍ଞ କୋଚ୍ ଶେଖ ଅକ୍ତରଙ୍କ ନେତୃତ୍ୱରେ ଟିମ୍ରେ ରଣଜୀ ଖେଳାଳି ଟି ସୁମନ ରାଓ, ଝାଡ଼ଖଣ୍ଡ ପାଇଁ ରଣଜୀ ଖେଳିଥିବା ପବନ କୁମାର, ଦକ୍ଷିଣ ପୂର୍ବ ରେଳବାଇ କ୍ରିକେଟ ଟିମ୍ର ଦୀପକ ସିଂ ଓ ସାଇବା ସିଂ ପ୍ରମୁଖଙ୍କ ସହିତ ଆକ୍ରାମ ଖାନ, ତାପସ ରାଉତ, ଯଶୋବନ୍ତ ବେହେରା, ପ୍ରସେନଜିତ ନନ୍ଦୀ, ଶେଖ ଶମସେର, ଅହିତୋଷ ଦାସ, ଆଲୋକ ବାରିକ, ଶିବମ ଅଗ୍ରୱାଲ, ପ୍ରଶାନ୍ତ ଗଙ୍ଗୋଇ, ସୌଭାଗ୍ୟ ବାଗ, ରାକେଶ ବାରିକ, ଆଶୁତୋଷ ମାରାଣ୍ଡି ପ୍ରମୁଖ ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି। ଟିମ୍ରେ ଅଧିକାଂଶ ଖେଳାଳି ଅଲରାଉଣ୍ଡର ହୋଇଥିବାରୁ ପ୍ରତିପକ୍ଷ ଦଳ ବିରୋଧରେ ଆକ୍ରାମକ ଖେଳିବା ସହଜସାଧ୍ୟ ହେବ ବୋଲି ଟିମ୍ର ଅଧିନାୟକ ଶ୍ରୀ ପ୍ରଧାନ କହିଛନ୍ତି। ତେବେ ଟିମ୍ର ମନୋବଳ ଦୃଢ଼ ଥିବାବେଳେ ଏଥର ଦଳ ସର୍ବୋତ୍ତମ ପ୍ରଦର୍ଶନ କରିବ ବୋଲି ସେ କହିଛନ୍ତି।
ପ୍ରସ୍ତୁତ ତ ବହୁତ ଭଲ ଭାବେ ଅଛୁ ଆମେ ସମସ୍ତେ ବି। ୟଙ୍ଗ ଲେଭେଲ ପିଲା ବି ଅଛନ୍ତି ସମସ୍ତେ, ଆଉ ସମସ୍ତେ ବି ରିସେଣ୍ଟ ସବୁ ଟଚ୍ ଅପ୍ରେ ଅଛନ୍ତି। ସମସ୍ତଙ୍କ ଭିତରେ ଜୋସ୍ ବି ବହୁତ ଭଲ ଅଛି, ଆଉ ବହୁତ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ବହୁତ ଜୁନିୟର ଲେଭେଲ ପ୍ଲେୟାର ବି ଅଛନ୍ତି, ଯେଉଁମାନଙ୍କୁ ବି ଆମେ ଚାହୁଁଛୁ ସେମାନେ ବି ଫୁଲ୍ ଦମ୍ରେ ଖେଳିବେ, ଫୁଲ୍ ଏଫର୍ଟ ଦେଇକି ଖେଳିବେ, ଯେଉଁଟାକି ଆମେ ଆମ ଟିମ୍କୁ ପୁରା ଆଗେଇକି ଏକରେ ଫାଇନାଲ ଚାମ୍ପିୟନ ହେବା ପାଇଁ ଆମେ ଚେଷ୍ଟା କରିବୁ। ସବୁ ବର୍ଷ ଏଇଭଳିଆ ଜୋସ୍ରେ ହିଁ ଆମେ ଥାଉ। ବିପିଏଲ୍ 11 ଏଟା ଗୋଟେ ନିଆରା ଜୋସ୍ ସମସ୍ତଙ୍କ ଭିତରେ ଥାଏ। ଯେତେବେଳେ ବି ପଡ଼ିଆକୁ ଯିବେ, ପୁରା ଫୁଲ୍ ଜୋସ୍ରେ ଖେଳିବେ। ବାଲେଶ୍ୱର ଲାୟନ ପୁରା ଲାଇନ୍ ହେଇକି ଖେଳିବ, ପୁରା ଲାଇନ୍ ହେଇକି ହିଁ ଜିତିବ।
ଯୁବ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆୟୋଜିତ ହେଉଥିବା ବାଲେଶ୍ୱର ପ୍ରିମିୟର ଲିଗ୍ ଆୟୋଜନ ଜିଲ୍ଲା ପାଇଁ ଗୌରବ ହୋଇଥିବା ବେଳେ ବାଲେଶ୍ୱର ଲାୟନ୍ସ ଦଳ ସର୍ବଦା ଯୁବ ପ୍ରତିଭାଙ୍କ ବିକାଶ ପାଇଁ ଉଦ୍ୟମ ଜାରି ରଖିଛି ବୋଲି କହିଛନ୍ତି ଦଳର ଅନ୍ୟତମ ମେଣ୍ଟର ସୌମ୍ୟରଞ୍ଜନ ଯାଦବ। ପ୍ରତିଭାବାନ ଖେଳାଳିଙ୍କୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ ନିମନ୍ତେ ଦଳ ପ୍ରସ୍ତୁତ ରହିବ ବୋଲି ଶ୍ରୀ ଯାଦବ ପ୍ରତିଶ୍ରୁତି ଦେଇଛନ୍ତି।
ଅର୍ଗାନାଇଜରକୁ ଧନ୍ୟବାଦ ଦେବି। ସେମାନେ ବିପିଏଲ୍ ଭଳିଆ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି, ବିପିଏଲ୍ ଭଳିଆ ଖେଳ ଅର୍ଗାନାଇଜ କରୁଛନ୍ତି, ଯେଉଁଥିରେ ଛୋଟ ଛୋଟ ପ୍ରତିଭାବାନଙ୍କୁ ଖେଳିବା ପାଇଁ ଚାନ୍ସ ମିଳୁଛି। ବିପିଏଲ୍ ମାଧ୍ୟମରେ ବିଭିନ୍ନ ତାଙ୍କୁ ସ୍କୋପ୍ ମିଳୁଛି। ଧରିନିଅନ୍ତୁ, ସେମାନେ ଭଲ ଖେଳିଲେ ତାଙ୍କୁ ଆଗକୁ ଯିବା ପାଇଁ ଗୋଟେ ବାଟ ରାସ୍ତା ଫିଟୁଛି। ଭଲ କ୍ଲବ ତାଙ୍କୁ ଏକ୍ସପେକ୍ଟ କରୁଛି ଆସିକି ଖେଳିବା ପାଇଁ। ଆମେ ବାଲେଶ୍ୱର ଲାୟନ ତରଫରୁ କହୁଛୁ, ଆମେ ପ୍ଲେୟାରମାନଙ୍କୁ ସବୁବେଳେ ଆମ କୋଚ୍ ଭଲ ଟ୍ରେନିଂ ଦେଇଛନ୍ତି ଏବଂ ସେମାନେ ଭଲ ଖେଳିବେ ବୋଲି ଆଶାବାଦୀ କରାଯାଉଛି। ପ୍ରତିଭାବାନ ଖେଳାଳିଙ୍କୁ ଆଗକୁ ନେବା ପାଇଁ ଯାହା ଆମର ଆଗକୁ ବିପିଏଲ୍ ପରେ ଯେଉଁ ଖେଳ ନେବା ପାଇଁ ଯେଉଁ ସାହାଯ୍ୟ ସହାନୁଭୂତି ଆମେ କରିବୁ, ସେଥିପାଇଁ ପିଲାମାନେ ଆଗକୁ ଯାଇପାରିବେ।
ବାଲେଶ୍ୱର ସହରର ଦରଜି ପୋଖରୀ ସ୍ଥିତ ଶିରିଡ଼ି ସାଇ ମନ୍ଦିରର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ବିଶେଷ ନୀତି ପୂଜା ସହିତ ପ୍ରାର୍ଥନା ଓ ଆରତୀ ଆଦି ସମ୍ପନ୍ନ ହୋଇଥିଲା। ପରେ ଯଜ୍ଞ କର୍ମକାଣ୍ଡ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତା ପ୍ରେମନାଥ ଦାସ ଓ ନିର୍ମଳ ମହାନ୍ତି ଏହି ଯଜ୍ଞ କର୍ମକାଣ୍ଡରେ ସଂକଳ୍ପୀ ଭାବେ ଉପବିଷ୍ଟ ହୋଇଥିଲେ। ସାରା ଦିନରେ ତିନିଥର ଆରତୀ ସାଙ୍ଗକୁ ସାମୂହିକ ସାଇପାରାୟଣ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଯଜ୍ଞ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ମନ୍ଦିରର ମୁଖ୍ୟ ପୂଜକ ବିଜୟ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମକାଣ୍ଡ ସମ୍ପନ୍ନ ହୋଇଥିବା ବେଳେ ପୂଜକ ରତ୍ନାକର ଦାସ ସକ୍ରିୟ ସହଯୋଗ କରିଥିଲେ। ପଣ୍ଡିତଙ୍କ ବେଦମନ୍ତ୍ର ସାଙ୍ଗକୁ ଘଣ୍ଟ ଘଣ୍ଟା, ଭଜନ କୀର୍ତ୍ତନରେ ସମଗ୍ର ଅଞ୍ଚଳ ଭାବାବେଗମୟ ହୋଇଉଠିଥିଲା।
ଯଜ୍ଞ ପୂର୍ଣ୍ଣାହୁତି ପରେ ଆୟୋଜିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଦରଜି ପୋଖରୀ ସମେତ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।